ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସହଜ ଉପାୟରେ ବିରିୟାନୀ ବନେଇବା ଦେଖେଇବି। ଏଇ ବିରିୟାନୀକୁ ମୁଁ କଡ଼େଇରେ ବନେଇଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଠି କେତେ ବଢ଼ିଆ ଦେଖାଯାଉଛି ବିରିୟାନୀ ଆଉ ପୁରା ଗୋଟା ଗୋଟା ଝୁରଝୁରିଆ ହେଇକି ହେଇଛି। ଏଠି ଆପଣ ଦେଖିପାରୁଥିବେ, ଭେଜିଟେବୁଲ୍ ଆଉ ରାଇସ୍ ପୁରା ଭଲ ଭାବରେ ସଫ୍ଟ ଅଛି ଆଉ ଗୋଟା ଗୋଟା ଅଛି। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ବିରିୟାନୀ ପାଇଁ ମୁଁ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ଏଇଠି ମୁଁ 1.5 କପ୍ ରାଇସ୍ ନେଇଛି। ଆପଣ ଯେତେ ଭଲ କ୍ୱାଲିଟିର ରାଇସ୍ ନେବେ, ସେତେ ଭଲ ବିରିୟାନୀ ଆପଣଙ୍କର ହେବ। ଏଇଥିରେ ଏବେ ମୁଁ ପାଣି ଦେଇକି ଆକୁ ଭଲସେ 2-3 ଥର କି ଧୋଇଦେବି। ଧୋଇ ସାରିଲା ପରେ ଏଥିରେ ପାଣି ଦେଇକି ମୁଁ 20ରୁ 30 ମିନିଟ୍ କି ଛାଡ଼ିଦେବି। ଆଠୁ ଆଉ ବେଶୀ ଆପଣଙ୍କୁ ବତୁରେଇବା ଦରକାର ନାହିଁ, କିନ୍ତୁ ଯେମିତି ହେଲେ ଆକୁ 20ରୁ 30 ମିନିଟ୍ ବତୁରେଇବେ। ବତୁରେଇଲେ ରାଇସ୍ ଜମା ବି ଭାଙ୍ଗିବନି, ପୁରା ଗୋଟା ଗୋଟା ଆଉ ଲମ୍ବା ଲମ୍ବା ହେବ। ତାପରେ ଏଇଠି ଭେଜିଟେବୁଲରେ ମୁଁ ଫୁଲକୋବି, ଆଳୁ, ବିନ୍ସ, ଗାଜର ନେଇଛି ଆଉ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ, ସେଇ ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ ଆଉ ଆର ମାତ୍ରା କମ୍ ବେଶୀ ବି କରିପାରିବେ। ଏଇଠି ଦେଖନ୍ତୁ, 3-4 ଚାମଚ ଗରମ କ୍ଷୀରରେ ମୁଁ କିଛି ପାଖୁଡ଼ା କେଶର ଦେଇକି ଆକୁ ଗୋଳେଇକି ରଖିଛି। ତାପରେ ଏଇଠି ଦେଖନ୍ତୁ, ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିଦେଇଛି। ତାପରେ ଭେଜିଟେବୁଲ୍ ମ୍ୟାରିନେଟ୍ ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଛି। ସେଇଥିରେ ମୁଁ ଏବେ ସବୁ ଭେଜିଟେବୁଲ୍କୁ ଦେଇଦେବି। ତାପରେ ଏଇଥିରେ ମୁଁ କିଛି କଟା ଯାଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଉଛି। ତାପରେ ଏଇଥିରେ ମୁଁ 3-4 ଚାମଚ ଦହି ଦେଉଛି। ଏଇଟା ମୁଁ ଫ୍ରେଶ୍ ଦହି ନେଇଛି। ତାପରେ ଏଥିରେ ସବୁ ମସଲାକୁ ଦେଇଦେବା। ମସଲାରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ତାପରେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଗୋଟେ ବଡ଼ ଚାମଚ ଏଥିରେ ଲୁଣ ଦେଉଛି ଆଉ ବାକି ପରେ ଟେଷ୍ଟ ହିସାବରେ ଦେବି। ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଇଠି ଦେଖନ୍ତୁ, 1.5 ଛୋଟ ଚାମଚ ମୁଁ ଧନିଆ ଗୁଣ୍ଡ ଦେଉଛି। ତାପରେ ଏଇଠି 1.5 ଛୋଟ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ ମୁଁ 3 ଚାମଚ ବିରିୟାନୀ ମସଲା ବି ଦେଇଦେଉଛି। ଆଉ 3ଟା କଞ୍ଚା ଲଙ୍କା ଏଥିରେ ଦେଇଦେଉଛି। ଏବେ ଆକୁ ମୁଁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଆକୁ ଘୋରେଇକି ମୁଁ 10-15 ମିନିଟ୍ ଛାଡ଼ିଦେବି। ତା ଭିତରେ ଆମେ ଏବେ ଚାଉଳକୁ କୁକ୍ କରିବା। ରାଇସ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ ହାଣ୍ଡି ନେଇଛି। ସେଥିରେ ସଫିସିଏଣ୍ଟ ପାଣି ଦେଇଛି, 4ରୁ 5 ଗ୍ଲାସ୍। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବି। ଗୋଟା ଗରମ ମସଲାରେ ଫାଳେ ମୁଁ ଜାବିତ୍ରୀ ନେଇଛି, ଗୋଟେ ଷ୍ଟାର୍ ଅନିଜ୍, 1 ଇଞ୍ଚର ଡାଲଚିନି, ଗୋଟେ ତେଜପତ୍ର, 4-5ଟା ଅଳେଇଚ, 4-5ଟା ଲବଙ୍ଗ ଆଉ 5ରୁ 7ଟା ଏଇଠି ଗୋଲମରିଚ ଆଉ କିଛି କଟା ଯାଇଥିବା ଧନିଆ ପତ୍ର, ପୁଦିନା ପତ୍ର। ଆଉ ଏଇଠି ଗୋଟେ ବଡ଼ ଚାମଚ ଲୁଣ ଦେଉଛି ଆଉ ଗୋଟେ ଚାମଚ ଏଥିରେ ରିଫାଇନ୍ ତେଲ ଦେଉଛି। ତେଲ ଦେଲେ ଚାଉଳ ପୁରା ଗୋଟା ଗୋଟା ହେବ, ଜମା ବି ଚିପକିବନି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 3-4 ମିନିଟ୍ ହେଇଗଲାଣି ପାଣି ଫୁଟିବାର। ପାଣିରେ ସବୁ ଫ୍ଲେଭର୍ ଆସିଗଲାଣି। ଏବେ ଏଇଥିରେ ମୁଁ ଚାଉଳକୁ ଦେଇଦେବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ହାଇ ଫ୍ଲେମ୍ରେ ଚାଉଳକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଏବେ ଏଇଠି ଗୋଟେ ଥର ହିଁ ଆକୁ ଗୋଳେଇବେ, ଜମା ବି ବାର ବାର ଗୋଳେଇବେନି। ଗୋଳେଇଲେ ବେଶୀ ଥର ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଆକୁ ପୁରା ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ 80% ହେବା ଯାଏ ଆମେ କୁକ୍ କରିବା। 3-4 ମିନିଟ୍ ହେଇଗଲାଣି ଫୁଟିବାର। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଫୁଟଉଛି। ଚାଉଳକୁ ଜମା ବି ଓଭର କୁକ୍ କରିବେନି। ଚାଉଳ ଯଦି ବେଶୀ ସିଝିଯିବ, ବିରିୟାନୀ ଜମା ବି ଭଲ ହେବନି, ସବୁ ଚାଉଳ ଭାଙ୍ଗିଯିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଜାଣିବେ କେମିତି? ଏମିତି ଚିପିକି ଦେଖିବେ, ଚାଉଳ ଯଦି ଏମିତି ଭାଙ୍ଗି ଯାଉଛି ମଝିରୁ, ଜାଣିବେ କି ଚାଉଳ ହେଇଗଲା। ଏବେ ଆକୁ ଷ୍ଟ୍ରେନ୍ କରିଦେବେ। ଚାଉଳକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ପୁରା ଝୁରା ଝୁରା ହେଇକି ହେଇଛି। ଏବେ ଆକୁ ଖୋଲା ଛାଡ଼ିଦେବେ। ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ବି ପିଆଜକୁ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଇଠି ଟୋଟାଲ୍ 4 ବଡ଼ ଚାମଚ ତେଲ ଦେଉଛି। ଏଇଥିରେ ମୁଁ ପିଆଜକୁ ଫ୍ରାଏ କରିକି ବାହାର କରିବି ଆଉ ବାକି ତେଲରେ ମୁଁ ବିରିୟାନୀ କରିବି। ତେଲ ଭଲିକି ଗରମ ହେଇଗଲା ପରେ ଏବେ ମୁଁ ସବୁ ପିଆଜକୁ ଏଇଥିରେ ଦେଇଦେଉଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିକି ଏଇ ପିଆଜକୁ ପୁରା କ୍ରିସ୍ପି ହେବା ଯାଏ ଭାଜିବି। ଆପଣ ଦେଖି ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେବାକୁ ଲାଗିଲାଣି ଆଉ କ୍ରିସ୍ପି ବି ହେବାକୁ ଲାଗିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 1-2 ମିନିଟ୍ ଆକୁ ଭାଜିବି। 1-2 ମିନିଟ୍ ପରେ ମୁଁ ଏଇଥିରୁ ଅଧା ପିଆଜକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏଇଟା ବିରିୟାନୀ ଦମ୍ ଦେଲାବେଳେ ମୁଁ ଏଇ ପିଆଜକୁ ଲେୟରରେ ଦେବି, ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ହିଁ ମୁଁ ମେରିନେଟ୍ ଭେଜିଟେବୁଲକୁ ଦେଇଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ହିଁ ରଖିଥିବେ। ସବୁ ଭେଜିଟେବୁଲ୍ ଦେଇସାରିଲା ପରେ ଆକୁ ଭଲସେ ମିଶାଇ ଦେବେ। ତାପରେ ମିକ୍ସିଂ ବାଉଲରେ ଯେଉଁ ମସଲା ଲାଗିଥିଲା, ସେଇଥିରେ ମୁଁ 3-4 ଚାମଚ ପାଣି ଦେଇକି ତାକୁ ଭଲସେ ଧୋଇକି ସେଇ ମସଲା ପାଣିକୁ ବି ଏଇଥିରେ ଏବେ ଦେଇଦେବି। ଦେଇସାରିଲା ପରେ ମୁଁ ଏବେ ହାଇ ଫ୍ଲେମ୍ରେ ଆକୁ ଭଲସେ 3-4 ମିନିଟ୍ ଯାଏ କଷିବି। ମସଲାକୁ ପୁରା ଭଲ ଭାବରେ କଷିବେ, ମସଲାରେ ଯେମିତି କଞ୍ଚା ଅଂଶ ରହିବନି। 3-4 ମିନିଟ୍ କଷି ସାରିଲା ପରେ ଆକୁ ମୁଁ ଏବେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ଯାଏ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଆଉ 2-3 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଯେବେ ଯାଏ ମସଲାରୁ ତେଲ ଅଲଗା ହେଇନି, ସେବେ ଯାଏ ଆକୁ କଷିବେ। ପରଫେକ୍ଟ ଟେଷ୍ଟି ବିରିୟାନୀ ବନେଇବା ପାଇଁ ଆପଣ ରାଇସ୍ ଯେତିକି ନେବେ, ସେଥିରେ ସେତିକି ଭେଜିଟେବୁଲ୍ ଦେବେ। ଆପଣ ଯେତିକି ବାଇଟ୍ ଖାଇବେ, ସେତିକି ବାଇଟ୍ରେ ଆପଣଙ୍କୁ ଭେଜିଟେବୁଲ୍ ଆସୁଥିବ, ତାହେଲେ ବହୁତ ବଢ଼ିଆ ଲାଗେ ବିରିୟାନୀ ଖାଇବାକୁ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏଇଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଥିରେ ମୁଁ 1 କପ୍ ପାଣି ଦେଇଦେବି। ପାଣି ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଏଇଟା ଫୁଟିବାକୁ ଲାଗିବ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି 3-4 ମିନିଟ୍ ଯାଇ ଛାଡ଼ିଦେବି। ଭେଜିଟେବୁଲକୁ ପୁରା ସିଝେଇବେନି, 80% ସିଝିବା ପାଇଁ ଆକୁ କଭର୍ କରିକି ଛାଡ଼ିଦେବେ। ଏଠି 3-4 ମିନିଟ୍ ହେଇଗଲାଣି। ଏଇଠି ଭେଜିଟେବୁଲ୍ ପ୍ରାୟ 80% ସିଝିଗଲାଣି। ଆଠୁ ଆଉ ବେଶୀ ସିଝେଇବେନି। ବାକି ଦମ୍ ଦେଇସାରିଲା ପରେ ଯେତିକି ସିଝିବାର ବାକି ଥିବ, ସେତେବେଳେ ସିଝିଯିବ। ଏଇଠି ଦେଖନ୍ତୁ, ଆର ଗ୍ରେଭି ଏତିକି ଅଛି। ଯଦି ଆପଣଙ୍କ ଗ୍ରେଭି ଆଉ ଟିକେ ଶୁଖି ଯାଇଥିବ, ତାହେଲେ ଆପଣ ଆଉ ଟିକେ ପାଣି ଏଇଠି ଦେଇପାରିବେ। କିନ୍ତୁ ଏଇଠି ମୁଁ ଆଉ ପାଣି ଦେଉନି, ଯେତିକି ଗ୍ରେଭି ଅଛି ପୁରା ପରଫେକ୍ଟ ଅଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଏବେ ଏଇଥିରେ ମୁଁ ଭାତର ଲେୟର୍ ଦେଇଦେବି, ମାନେ ରାଇସ୍କୁ ଲେୟର୍ କରିକି ଦେଇଦେବି। ମୁଁ ଏଇଠି କଡ଼େଇରେ ହିଁ ଦମ୍ ଦେବି। ଏଇଠି ଦେଖନ୍ତୁ, ଗୋଟେ ଲେୟର୍ ଦେଇସାରିଲା ପରେ ଭାତକୁ ମୁଁ ବହୁତ ହି ହାଲକା ହାତରେ ପ୍ରେସ୍ କରିଦେଉଛି। ତାପରେ ଆଉ ଥରେ ମୁଁ ବାକି ରାଇସ୍କୁ ଏଇଥିରେ ଦେଇଦେଉଛି। ସବୁ ରାଇସ୍ ଦେଇସାରିଲା ପରେ ମୁଁ ଆକୁ ହାଲକା ହାତରେ ଖେଳେଇକି ପ୍ରେସ୍ କରିକି ସେଟ୍ କରିଦେବି। ଏଇଠି ଆପଣ ଦେଖିପାରୁଥିବେ, ବିରିୟାନୀ ଦମ୍ ଦେବା ପାଇଁ ଚାଉଳ ପୁରା ପରଫେକ୍ଟ ହେଇଛି। ପରଫେକ୍ଟ ରାଇସ୍ ବନେଇବା ପାଇଁ ଆପଣ ରାଇସ୍କୁ 80% ହିଁ କୁକ୍ କରିବେ, ତାଠୁ ଜମା ବି ଓଭର କୁକ୍ କରିବେନି। ଏବେ ମୁଁ କିଛି କଟା ଯାଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଉପରେ ଭଲସେ ସ୍ପ୍ରେଡ଼୍ କରିକି ଦେଇଦେଉଛି, ଆଉ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜକୁ, ତାକୁ ବି ଭଲସେ ସ୍ପ୍ରେଡ଼୍ କରିକି ଦେଇଦେଉଛି। ପିଆଜ ଦେଇସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ ମୁଁ ଗୁଆ ଘିଅ ଦେଇଦେବି। ଏଇଠି ମୁଁ କହିସାରିଛି, ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଛି। ଯେତେବେଳେ ମୁଁ ଦମ୍ ଦେଇସାରିବି, ତାପରେ ମୁଁ ଗ୍ୟାସ୍କୁ ଅନ୍ କରିବି। ଗୁଆ ଘିଅ ଦେଇସାରିଲା ପରେ ଏଥିରେ ମୁଁ ଯେଉଁ କେଶର ମିଲ୍କ ରଖିଥିଲି, ତାକୁ ମୁଁ ଭଲସେ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଦେଇଦେବି। ଆପଣ କେଶର ମିଲ୍କ ବଦଳରେ ଗୁଲାପ ଜଳ କିମ୍ବା କେଉଡ଼ା ୱାଟର୍ ବି ଦେଇପାରିବେ। କେଶର ମିଲ୍କ ଦେଇସାରିଲା ପରେ ମୁଁ ଆର ଢାଙ୍କୁଣୀ ଦେଇକି ଆକୁ ଦମ୍ ଦେଇଦେବି। ଯଦି ଆପଣଙ୍କ ଢାଙ୍କୁଣୀ ଜମା ବି ଟାଇଟ୍ ନଥିବ, ତା ଦେହରୁ ଲୁଜ୍ ଥିବ, ତାହେଲେ ଆପଣ ଅଟାକୁ ଚକଟିକି ତା ଢାଙ୍କୁଣୀ ଚାରିପଟେ ଲଗେଇକି ତାକୁ ସିଲ୍ କରିପାରିବେ। ଏଇ ଢାଙ୍କୁଣୀରେ ଯେଉଁ ଗୋଟେ ହୋଲ୍ ଅଛି, ତାକୁ ମୁଁ ଖାଲି ସିଲ୍ କରିଦେଇଛି, କାରଣ ଏଇ ଢାଙ୍କୁଣୀ ପୁରା ପରଫେକ୍ଟ ଟାଇଟ୍ ହେଇକି ରହୁଛି। ସେଥିପାଇଁ ମୁଁ ଏଥିରେ ଆଉ ଏକ୍ସଟ୍ରା ସିଲ୍ ଦେଇନି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି 12ରୁ 15 ମିନିଟ୍ ଯାଏ ଆକୁ ଦମ୍ ଦେଇକି ଏମିତି ଛାଡ଼ି ଦେଉଛି। ପୁରା 15 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ଭିତରେ ପୁରା ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଆକୁ ଏମିତି ଛାଡ଼ିଦେବି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ ଆକୁ ଖୋଲିକି ଦେଖେଇବି। 10 ମିନିଟ୍ ହେଇଗଲାଣି। ଏଇଠି ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ଏଠି ଆପଣ ଦେଖିପାରୁଥିବେ, କେତେ ଧୂଆଁ ବାହାରିବାକୁ ଲାଗିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏଇଠି ଦେଖନ୍ତୁ, ମୁଁ ବିରିୟାନୀକୁ କାଟିକି ଦେଖାଉଛି, କେତେ ପରଫେକ୍ଟ ହେଇଛି। ଏଇଠି ଦେଖନ୍ତୁ, ତଳ ଆଡ଼ୁ ଜମା ବି ଲାଗିନି ଆଉ ଏଇଥିରେ ଏକ୍ସଟ୍ରା ମଏଶ୍ଚର ବି ଜମା ନାହିଁ। ତାମାନେ ବିରିୟାନୀ ପୁରା ପରଫେକ୍ଟ ହେଇଛି।
ଆଉ ମୁଁ ଠିକ୍ ଟାଇମ୍ରେ ଗ୍ୟାସ୍କୁ ବନ୍ଦ କରିଛି। ଆପଣମାନେ ବିରିୟାନୀ ବନେଇଲା ବେଳେ ଟାଇମିଂର ଖାସ୍ ଧ୍ୟାନ ରଖିବେ, ନହେଲେ ଆପଣଙ୍କ ବିରିୟାନୀରେ ଏକ୍ସଟ୍ରା ମଏଶ୍ଚର ରହିଯିବ, ନହେଲେ ବିରିୟାନୀ ତଳ ଆଡ଼ୁ ପୁରା ପୋଡ଼ିଯିବ। ଯଦି ଏମିତି ହୁଏ, ତାହେଲେ ବିରିୟାନୀ ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଥିରେ ଯେଉଁ ଟାଇମିଂ କହିଛି, ଆପଣ ସେଇ ଟାଇମ୍ ହିସାବରେ କରିବେ। ଏଇଠି ମୁଁ ଏବେ ପ୍ଲେଟ୍ରେ ଗରମ ଗରମ ବିରିୟାନୀ ସର୍ଭ କରୁଛି। ଆପଣ ଆକୁ ଏମିତି ବି ଖାଇପାରିବେ, ନହେଲେ ଆକୁ ରାଇତା ସହିତ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ରାଇସ୍ ପୁରା ଗୋଟା ଗୋଟା ହେଇକି ଅଛି, ଭେଜିଟେବୁଲ୍ ବି ଏଇଠି ଓଭର କୁକ୍ ହେଇନି, ପୁରା ପରଫେକ୍ଟ ଅଛି ଆଉ ପୁରା ଗୋଟା ଗୋଟା ହେଇକି ଦେଖାଯାଉଛି। ଏଇ ବିରିୟାନୀ ଏମିତି ପୁରା ପରଫେକ୍ଟ ବନେଇବା ପାଇଁ ମୁଁ ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଦେଇଛି, ଯେଉଁ ସବୁ ଟାଇମିଂ ବତେଇଛି, ସେଇ ହିସାବରେ ହିଁ କରିବେ। ବହୁତ ବଢ଼ିଆ ପରଫେକ୍ଟ ବିରିୟାନୀ ଆପଣଙ୍କ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.